Hello, ହାଏ, ନମସ୍କାର, good morning ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ Kumar ପୁଣି ଗୋଟେ ନୂଆ video ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦିନଟା ମାନେ କ'ଣ କହିଲେ, ଥଣ୍ଡା ଏଠି ପ୍ରବଳ। 7ଟା, 8:30 ପାଖାପାଖି, 9ଟା ପର୍ଯ୍ୟନ୍ତ ବି ମାନେ କୁହୁଡ଼ି ଯାଇନଥିଲା। ଆଉ ମାନେ ଏତେ ଥଣ୍ଡା ଏଠି, ଏତେ ଥଣ୍ଡା ମାନେ ଏଠି କୁହନ୍ତୁନି। ଆଉ ମାନେ କାଲି ମୁଁ ସନ୍ଧ୍ୟାବେଳେ ଯାଇଥିଲି market ଟିକେ, ମୁଁ ଗୋଟେ କାମ ଜିନିଷ ଆଣିବା ପାଇଁ। ତ ସେଠି ମାନେ ବାଇକ୍ରେ ପଳେଇଥିଲି। ବାଇକ୍ରେ ଆସିଲା ବେଳକୁ ଏତେ ମାନେ ବିଶ୍ୱାସ ପାଣି, ଉଫ୍, ଆଖିରେ ଖାଲି ପାଣି ବାହାରି ପଡ଼ୁଥାଏ। ଆଖି, କାନ, ନାକ ପୁରା ବନ୍ଦ କରି jacket ପିନ୍ଧିକି ପୁରା କୁହନ୍ତୁନି, ଏତେ ଥଣ୍ଡା ଲାଗୁଥାଏ। ଧୀରେ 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 ଆସିଲୁ। ମାନେ ସିଆଡ଼େ ବୋଧେ ଏତେ ଥଣ୍ଡା ନଥିବ, ଏଠି ଯଦି ଥଣ୍ଡା। Actually ମୁଁ ବି ଶୁଣିଥିଲି Sambalpur, bargarh ଆଡ଼େ ବହୁତ ଥଣ୍ଡା ପଡ଼େ। Actually ଠିକ୍ କଥା, ବହୁତ ହି ଥଣ୍ଡା ପଡ଼େ। ସକାଳେ already ମୁଁ breakfast ସରିଲାଣି, ମୁଁ bread ଆଉ ଅଣ୍ଡା ଖାଇଲି। ତାପରେ madam ଏବେ ବୋଧେ breakfast କରୁଛନ୍ତି, ଦେଖିବା କ'ଣ କରୁଛନ୍ତି।
ସକାଳୁ କାମରେ ଯାଇ ପୁରା ହାଲିଆ, ଆସିକି ଏବେ launch ଚଲେଇଛି। ଅଣ୍ଡା ତରକାରୀ ଏଇଠି ରହିଲା ଆମ ଅଣ୍ଡା ତରକାରୀ, ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି ଅଣ୍ଡା ତରକାରୀଟା।
ଦେଖା ଭଲ ଲାଗିବା ଦରକାର।
ଦେଖିବା ଖାଇକି।
ଅଦା ରସୁଣ paste କାହିଁ ତାର smell ହଉଛି।
ମସ୍ତ ମସ୍ତ। ପରଦିନ ଯେଉଁ chicken ତରକାରୀଟା ହେଇଥିଲା, ସିଏ ଛେଚା ମସଲାରେ ହେଇଥିଲା, ଭଲ ଲାଗୁଥିଲା, କିନ୍ତୁ ଟିକେ ଭଲ କି ମାନେ ମସଲାଟା ଟିକେ ମିଶି ନ ମିଶିଲା ଭଳିଆ ଟିକେ ହେଇଥିଲା। ଆଜି ମୁଁ ଆଣିଥିଲି ଅଦା ରସୁଣ paste, ସେ ପୁରା ହେଇଛି, ବଢ଼ିଆ ହେଇଛି। ତମେ ଆସୁନ ଖାଇବ।
ତମେ ଖାଇଦିଅ, ମୁଁ ବେଡସିଟ୍ଟା ଧୋଇବି।
ଏବେ ସକାଳୁ ତ ଧୋଇ ଦେଇଥାନ୍ତ। Madam ଲୁଗା ଧୁଆ ଧୁଇ କରିକି ଆସିଲେ।
ଲୁଗା ନୁହଁ, ବେଡସିଟ୍ଟା।
Bedsheet.
ଖରା ପଡ଼ିବ, ଶୁଖିବନି ନା।
ଅଣ୍ଡା ତରକାରୀଟା actually ବଢ଼ିଆ ହେଇଛି। ଖାଇ କହିଲ କେମିତି ହେଇଛି।
ମୋର ତ କେବେ ଭଲ ହୁଏନି। ମୁଁ ଖାଇକି ନିଜେ ନିଜେ କ'ଣ କହିବି?
ଭଲ ହୁଏନି? ହଁ।
ବେଳେ ବେଳେ ଭଲ ହୁଏ, ସବୁବେଳେ।
ହଁ, କେମିତି ଲାଗୁଛି ଟିକେ test କଲ।
ଚଳିବ।
ଦେଖିବା ଜଣା ପଡ଼ିବ। ଠିକ୍ ଅଛି।
ଚଳିବ ମାନେ?
ନିଜ ନିଜ ପ୍ରଶଂସା ନିଜକୁ କରିବାକୁ ପଡ଼ିବ।
ନା, ମୁଁ ଛେଚା ମସଲା ହେଲେ ଝୋଳଟା ମାନେ ମିଶୁନି, ପାଣି ଗୋଟେ ଜାଗାରେ ଆଉ ସେ ଅଦା ରସୁଣ ସେ ଗୋଟେ ଜାଗାରେ ରହିଯାଉଛି ଛେଚା।
ମିଶୁନି।
ଦିନେ ଅଧେ ହେଇଯିବ।
କ'ଣଟା?
ଛେଚା ମସଲା ଖାଇ ଝୋଳଟା ଭଲ ଲାଗୁନି।
ଅଭ୍ୟାସ ନାହିଁ। ଏଠି grinder ବି ନାହିଁ ମସଲା ବାଟିବା ପାଇଁ।
ଶିଳ ବି ନାହିଁ। ମାଉସୀ ଶିଳ ରହୁଥିଲା ବୋଲି adjust ହେଇଯାଉଥିଲା।
ଶିଳ ବି ନାହିଁ। ସେ ଅନୁସାରେ ସବୁ ପ୍ରକାର ସୁବିଧା ଥିଲା।
ହଁ, ସେଠି ଥିଲେ।
ମାନେ ରୋଷେଇ ପାଇଁ, ଆଉ ତ ନାହିଁ, ରୋଷେଇ ପାଇଁ ସୁବିଧା।
ହଁ, ଫାର୍ମରେ ଥିଲା ଟାଇମରେ କୋଉଠି ଥିଲା, ଏ ଯୋଉ ଫାର୍ମରେ ଥିଲେ, ସେଠି ହେଲା କ'ଣ କହିଲ, ମଉସାଙ୍କ grinder ଥିଲା। ଆଉ ତାପରେ ମାଉସୀଙ୍କ ଘରେ ଯୋଉ ରହିଲେ, ତାପରେ next time ଯାଇକି ସେଠି ହେଲା ଶିଳ ଥିଲା।
କେଶର ଟିକେ।
ଅଣ୍ଡା ତ ହେଇଛି, କେଶର ନାହିଁ।
ଅଣ୍ଡା ହେଇଥିଲେ କେଶର ସେଇଟା ମୋର। କେଶର କ'ଣ ଭଲ ନୁହଁ ବୋଲି କୁହନ୍ତି, କେଶର ଖାଆନ୍ତିନି।
ମତେ ଭଲ ଲାଗେ।
ଭଲ ଲାଗେନି? ମୋତେ ଭଲ ଲାଗେ।
Rally ଖାଏନି, rally ସିଝା ଅଣ୍ଡାର କେଶର ମୁଁ ଖାଏ। ଦାଦା ଆଣିଲେ। ଦାଦା ଆଣିଥିବେ ସିଝା ଅଣ୍ଡା କିଣିକି ମାର୍କେଟରୁ, ଯୋଉଦିନ କିଛି ଆଇଁଷ ନଥିବ ତ ପିଲା ଆମେ ବି ଖାଇବୁ ନା ଆଇଁଷ, ବୋଉ ଖୁଡ଼ି ଏମାନେ ଖାଇବେନି।
ସିଝା ଅଣ୍ଡା ଯେଉଁଟା ମାର୍କେଟରେ ମିଳେ ଭଲ ଲାଗେନି? ପିଆଜ ଫିଆଜ ପକେଇ, sauce ଫସ୍ ପକେଇ ଦବ, ଲୁଣ ଟିକେ ମାରିବ।
ନା ନା, ଦାଦା ଏମିତି ଗୋଟା ଆଣନ୍ତି, ଆମେ ଛଡ଼େଇକି।
ମୁଁ କହୁଛି ଦୋକାନ ଯେଉଁଟା ମିଳେ।
ହଁ, ମିଳେ, ଭଲ ଲାଗେ sauce ଫସ୍, ହଁ।
ଭଲ ଲାଗେ? ଘର ଅପେକ୍ଷା ସବୁବେଳେ ବାହାରେ ହିଁ ଭଲ ଲାଗେ।
Rally ଖାଏନି କେଶର, rally କେଶର ମୁଁ ଖାଏ। ତା ଅଣ୍ଡାର କେଶରଟା ମୁଁ ଖାଏ ସବୁବେଳେ। ସେ ଖାଲି ସେ ହ୍ୱାଇଟଟା ଖାଇବ ଆଉ କେଶର ଖାଇବନି।